ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ୍ ଠାରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ସଭା ଅନୁଷ୍ଠିତ ହୋଇସାରିଛି। ଏହି ସଭାକୁ ପୂର୍ବତନ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ବେଗୁନିଆ ବୋଲଗଡ଼ ବିଧାନସଭା ପ୍ରାର୍ଥୀ ପ୍ରଦୀପ ସାହୁ ଯୋଗଦେଇ ସଭାଟିକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଭାରତୀୟ ଜନତା ପାର୍ଟି ବିରୋଧରେ ତାଙ୍କର ମତ ପ୍ରକାଶ କରିଥିଲେ ଏବଂ ଏହି ସଭାରେ ବେଗୁନିଆ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ପ୍ରାୟ 10,000ରୁ 15,000 ଲୋକ ଏକତ୍ରିତ ହୋଇ ସଭାଟିର ଶୋଭା ବଢ଼ାଇଥିଲେ।
ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଏକ ନିର୍ବାଚନୀ ସଭା ଥିଲା। ବିଜୁ ଜନତା ଦଳର ଏକ ନିର୍ବାଚନୀ ସଭା ଥିଲା। ଆମ ଗହଣରେ ଆଜି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲେ ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ହଜାର ହଜାର ବିଜୁ ପ୍ରେମୀ ବନ୍ଧୁମାନେ, ମା ମାନେ, ମାଉସୀମାନେ ଉପସ୍ଥିତ ଥିଲେ। ବେଗୁନିଆ ବୋଲଗଡ଼ର ଯେଉଁ ବିକାଶ ହେଇଛି, ସେ ବିକାଶ ବାବଦରେ ସମସ୍ତେ ଅଙ୍ଗେ ଅଙ୍ଗେ ଜାଣିଛନ୍ତି। ବେଗୁନିଆକୁ ଏନ୍ଏସି, ବୋଲଗଡ଼କୁ ଏନ୍ଏସି, ବେଗୁନିଆକୁ ସବ୍ ଡିଭିଜନ ହସ୍ପିଟାଲ ଏବଂ ବେଗୁନିଆରେ କୋର୍ଟ, ବୋଲଗଡ଼ରେ କୋର୍ଟ, ଏକ ବୈପ୍ଳବିକ ପରିବର୍ତ୍ତନ ହେଇଛି ବେଗୁନିଆ ବୋଲଗଡ଼ରେ। ଏହା ଆଜିର ଦିନରେ ବେଗୁନିଆ ବୋଲଗଡ଼କୁ ସୁବର୍ଣ୍ଣ ଯୁଗ ବୋଲି କୁହାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ଅନେକ ସ୍ୱପ୍ନ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମେ ଉପସ୍ଥାପନ କରିବୁ। ଅଞ୍ଚଳର ବିକାଶ ପାଇଁ ଆମେ ସଦାସର୍ବଦା ତତ୍ପର ହେଇ ରହିଛୁ। ବେଗୁନିଆ ବୋଲଗଡ଼ବାସୀଙ୍କ ପାଖରେ ଏତିକି ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଚାଲିଛି ସାରା ରାଜ୍ୟରେ, ଯେଉଁ ବିକାଶର ଯାତ୍ରା ଚାଲିଛି ବେଗୁନିଆ ବୋଲଗଡ଼ରେ, ନିଶ୍ଚିତ ଭାବରେ ଗରିବ ଦିନ ଖଟିଖିଆ ଦିନ ମଜୁରିଆଠୁ ଆରମ୍ଭ କରି ବେକାରୀ ଯୁବକମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିକାଶର ଜୟଯାତ୍ରା ଚାଲିଛି ବେଗୁନିଆ ବୋଲଗଡ଼ରେ, ସେଇ ଆଧାରରେ ଆମେ ସମସ୍ତଙ୍କ ପାଖରେ ନିବେଦନ କରୁଛୁ, ଆଗାମୀ 25 ତାରିଖରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ବିଧାନସଭା ପ୍ରାର୍ଥୀ ଏ ମାଟିର ପୁଅ ପ୍ରଦୀପ ସାହୁଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି।
ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। 2012ରୁ 2017 ଥିଲି ବିଜେଡ଼ିର ଜିଲ୍ଲା ପରିଷଦ ଏବଂ 2017ରୁ 2022 ପର୍ଯ୍ୟନ୍ତ ବିଜେପିରୁ ଜିଲ୍ଲା ପରିଷଦ ଟିକେଟ୍ ଆଣି ଜିତିଥିଲି। ଏଠି ବିଜେପିର ଯେଉଁ ଲିଡର ଟିକେଟ୍ ଆଣିଛନ୍ତି ଆମର ପ୍ରକାଶ ବିଜୁଳି ଏବଂ ମ୍ୟାଡ଼ାମଙ୍କର ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କର ଯେ ଏଇସବୁ ମନମୁଖୀ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆଜି ଆମେ ସମସ୍ତେ ଅଶାନ୍ତି। ଆଜି ଏଥିରେ ଅଶାନ୍ତି ହୋଇ ଆମର ପ୍ରିୟ ମୋର ବଡ଼ ଭାଇ ବ୍ଲକର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଏମାନଙ୍କର ଯେଉଁ ବେଗୁନିଆ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ, ଉନ୍ନତି ଧରଣର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ, ବିଦ୍ୟାଳୟର ଉନ୍ନତିକରଣ, ପ୍ରତ୍ୟେକ ମନ୍ଦିର ମସଜିଦର ଉନ୍ନତିକରଣ ଏବଂ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କର ମଧ୍ୟ ଉନ୍ନତିକରଣ, ଏସବୁରେ ଆକୃଷ୍ଟ ହୋଇ ଆମର ବେଗୁନିଆ ଆଜି NAC, Bolgarh NAC, Begunia medical ମଧ୍ୟ ଡେଭଲପମେଣ୍ଟ କରାଯାଇଛି। ଏଗୁଡ଼ା ସବୁ ଆଜି ଏଥିରେ ଆମେ ସମସ୍ତେ ସନ୍ତୁଷ୍ଟ, ସମସ୍ତେ ଆଜି ଖୁସି ହୋଇ ଆଜି ବିଜେପି ଦଳ ଛାଡ଼ି ଆଜି ବିଜେଡ଼ିରେ ମିଶିଛୁ। ମୁଖ୍ୟ ମାନେ ଆମର ଅଶାନ୍ତି ହେଉଛି ମ୍ୟାଡ଼ାମଙ୍କର ଯେଉଁ କର୍ଣ୍ଣଧାର ଯିଏକି ପ୍ରଦୀପ ତ୍ରିପାଠୀ, ଯିଏକି ଆଜି କୋର୍ଡିନେଟର ଭାବରେ ଦାୟିତ୍ୱ ବେଗୁନିଆ ବୋଲଗଡ଼ରେ ଅଛନ୍ତି, ସିଏ ଆମକୁ ବହୁତ ଅବହେଳିତ କରିଛନ୍ତି। ରାଜା ସବୁବେଳେ ପ୍ରଜାଙ୍କ ମଙ୍ଗଳରେ ଥାଏ। ଏଠି ରାଜା ବିଜେପିର ଯେକୌଣସି ମୁଖ୍ୟ ଧାରକ ଆସୁଛନ୍ତି, ସେମାନେ ପ୍ରଜାମାନଙ୍କୁ ଶୋଷଣ ନୀତି କରୁଛନ୍ତି। ପ୍ରଜାମାନେ ଆଜି ପଇସା ଖର୍ଚ୍ଚ କରିବେ, ମାନେ ନେତା ହେବେ, ପ୍ରଜାମାନଙ୍କୁ ବହୁତ ଅଶାନ୍ତି ଘେରରେ ରଖିଛନ୍ତି। କୌଣସି ଦାୟିତ୍ୱରେ ଆମକୁ ଅସମ୍ମାନ କରାଯାଉଛି, ଆମକୁ ଅଣଦେଖା କରାଯାଉଛି। ସେଥିପାଇଁ ଆମେ ଅଶାନ୍ତି ଆଜି ଏ ଦଳ ଛାଡ଼ିଛୁ।
ଆପଣ ଏକୁଟିଆ ଦଳ ଛାଡ଼ିଛନ୍ତି ନା ଆପଣ?
ମୋର 200 କର୍ମୀକି ଧରି ମୁଁ ଆସିଛି ପୁରା ବିଜେପିର। ଏଠି 200 କର୍ମକର୍ତ୍ତାଙ୍କୁ ନେଇକି ଆସିଛୁ। ଏଠି ଆମର ମୋର ପ୍ରଦୀପ ଭାଇ ଯିଏକି ବିଧାୟକ ପ୍ରାର୍ଥୀ, ବିଗତ ଦିନରେ ସେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଏଠି ମୁଁ ବିଜେପିରେ ଜିତି ପାରିନଥାନ୍ତି, ଭାଇ ମୋର କଂଗ୍ରେସ ଥିଲାବେଳେ ମୋତେ ସାହାଯ୍ୟ କରିଥିଲେ। ତାଙ୍କର ଋଣ ଆଜି ଯେଉଁ ସାହାଯ୍ୟର ପ୍ରତିଫଳ ମୁଁ ସୁଝିବା ପାଇଁ ଗୁଣ୍ଡୁଚି ମୂଷାଟି ବାଲି ମୁଠାରେ ଝାଡ଼ିବା ପାଇଁ ଆଜି ବିଜେଡି ମିଶିଛି। ଆଜି ଏଠି ଦେଖେଇଦେବୁ 50,000 କ'ଣ ପାଣ୍ଡିଆନ ସାର୍ 60 କ'ଣ କହିଛନ୍ତି, ଏଠି ଲକ୍ଷାଧିକ ଭୋଟରେ ପ୍ରଦୀପ ଭାଇଙ୍କୁ ଏଠି ଜିତେଇବୁ, ଏମ୍ପିକି ଜିତେଇବୁ। ଏତିକି କହି ମୁଁ ମନ୍ତବ୍ୟ ସାଙ୍ଗୁଛି। ଜୟ ଜଗନ୍ନାଥ।
ପାଣ୍ଡିଆନଙ୍କ ସଭାରେ ବିଜେପି କର୍ମୀକୁ ଆପଣ
ଏବଂ ପାଣ୍ଡିଆନଙ୍କ ସଭାରେ ଆଜି ମୋ ଦୁର୍ଗାପୁର ପଞ୍ଚାୟତର ଯିଏକି ପ୍ରଦୀପ ନାୟକ ଏବଂ ତାଙ୍କର 200 କର୍ମୀ ଆଜି ସେ ଯୋଗଦାନ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ତାଙ୍କୁ ମୁଁ ପଚାରିଥିଲି ଯେ ତୁମେ କାହିଁ ସେ ଦଳକୁ ଛାଡ଼ିବା, ସେ କହିଲେ ଯେଉଁ ଅପରାଜିତା ମ୍ୟାଡ଼ାମ୍ ଏଠି ଅଛନ୍ତି କୌଣସି କାମରେ ନୁହେଁ, ଖାଲି ଲୋକଙ୍କୁ ପରିଚାଳନା କରନ୍ତି। କାହିଁକିନା ରଣବିଜୁଳି ଭଳିଆ ଲୋକକୁ ଏଠି ଟିକେଟ୍ ଦେଇ ଆମେ ଜାଣିସାରିଛୁ ବିଜେପି ଏଠି 20,000 ବି ଭୋଟ ପାଇବନି।
ମୁଁ ଦୃଢ଼ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛି, ବିଜୁ ଜନତା ଦଳ ଯୋଡ଼ି ଶଙ୍ଖରେ ଲକ୍ଷାଧିକ ଭୋଟରେ ଏଠୁ ବିଜୟ କରିବ ଏବଂ ବେଗୁନିଆ ବୋଲଗଡ଼ ମାଟିରେ ଇତିହାସ ରଚିବ।
ସୁନ୍ଦର ସୁବୁଦ୍ଧି, ବେଗୁନିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ।
ଏ ଯୋଉ ଆଜି ଯୋଉ କାର୍ଯ୍ୟକ୍ରମଟେ ହେଇଥିଲା, ଏ କାର୍ଯ୍ୟକ୍ରମ କ'ଣ ପାଇଁ ହେଇଥିଲା?
ଇଏ ଏକ ନିର୍ବାଚନୀ ସଭା। ଏ ବେଗୁନିଆ ବୋଲଗଡ଼ ମାଟି ହେଉଛି ସ୍ୱାଭିମାନର ମାଟି। ସେଇ ସ୍ୱାଭିମାନ ମାଟିକୁ ବଜାୟ ରଖିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଏଠାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ବଡ଼ ଇତିହାସ ସୃଷ୍ଟି କରିବ ସାରା ଓଡ଼ିଶାରେ। ତେଣୁକରି ଏଥିରେ ଆମେ ଖୁସି ଯଦି ନ ହେଇପାରିବା, ମର୍ମାହତ ବି ହେବାନି। ଆମେ ନିଶ୍ଚିତ ଭାବରେ ବହୁ ସଂଖ୍ୟା ଭୋଟରେ ବିଜୟ ହେବ ବୋଲି ଆଶା ପ୍ରକାଶ କରୁଛୁ।
ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କେବେ ଅଛି କି ବେଗୁନିଆ ବୋଲଗଡ଼ ପାଇଁ?
ନିଷ୍ପତ୍ତି ଆସିନି, ଆସିଲେ ଆପଣମାନଙ୍କୁ ଜଣାଯିବ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।